ଏବେ ତ ଏ ଦି ଜଣ ମୋ ବଶରେ ଆସିଗଲେ। ମୋଠୁ ଏବେ ନାଗମଣି ଆଉ କେହି ବି ଛଡ଼େଇ ନେଇପାରିବେନି।
ସମିନ୍ଦର ସାହେବ, କଣ ରଙ୍ଗବାଜି ଚାଲିଛି ତମ ଆଖିରେ? ତମେ ଯଦି କହିବ ଏ ଝିଅକୁ ତମକୁ ପସନ୍ଦ ଆସିଛି ଆଉ ତମେ ଚାହୁଁଛ, ତମେ ତାକୁ ନେଇଯାଇପାରିବ।
ଆଚ୍ଛା, ଏ କେମିତି?
ଆରେ ପଇସା କଣ କଣ ନ କରାଏ ସମିନ୍ଦର ସାହେବ। ଯୋଉଟା ତମ ପାଖରେ ଭରପୁର ଅଛି, ଟିକେ ଛିଟା ମୋ ଉପରେ ବି ପକାଅ, ତାପରେ ଦେଖିବ କେମିତି ପ୍ରେମର ବର୍ଷା କରେଇବି ତମ ଉପରେ। ମାନେ ମୁଁ ୟାକୁ ତମକୁ ସମର୍ପଣ କରିଦେବି।
ପଇସା ଦେବି, କାମ ହେଲା ପରେ ଆଉ ଗୋଟେ ବଣ୍ଡଲ ମୁଁ ତମକୁ ଦେଇଦେବି।
ଇଏ ତ ଖାଲି ସ୍ୱପ୍ନ ଥିଲା, ୟାକୁ ବାସ୍ତବ ବନେଇବା ପାଇଁ ମତେ କେହି ବି ଅଟକେଇ ପାରିବେନି। ଆଉ ବାସ୍, ନାଗମଣି ମୋର ହେଇଯିବ।
ବନ୍ଦ କର ଏଇ ଡ୍ରାମା।
ନାଇଁ ଜ୍ୟୋତି,
ଛାଡ଼ ମୋର ହାତ।
ଜ୍ୟୋତି ପର ଔଷଧରେ ଚାଲିଛି, ହେଇପାରେ ସେଇଟା ତାରି ପ୍ରଭାବ ହେଇଥିବ।
କେତେ ଆଉ ସାଇଡ୍ ନବ ତମେ ଏଇ ପାଗଳର? ହଁ, ଦେହ ଖରାପ ଅଛି ଯଦି ଘରକୁ ଯାଇକି ଆରାମ କରୁନା। ଏଇଠି ସମସ୍ତଙ୍କ ଭିତରେ ମୋ ସ୍ୱାମୀଙ୍କ ସହିତ ନାଚୁଛି କଣ ପାଇଁ? ଆଉ ତମେ ଠିଆ କଣ ହେଇଛ? ସବୁ ଚାକରଙ୍କର ସାହାଯ୍ୟ କର।
ବିନ୍ ବଜେଇକି ନିଜ ନାଗମଣି ନ ନେଇପାରିଲି ତ କଣ ହେଲା, ତୋର ଏଇ ଭଙ୍ଗା ହୃଦୟ ଉପରେ ପ୍ରହାର କରିକି ତ ନେଇପାରିବି ନା।
କଣ ହେଲା? ଏତେ ଯଦି ଖରାପ ଲାଗୁଛି ତ ଯାଅ ନା ତା ପଛେ ପଛେ। ଆଉ ଏମିତିରେ ବି ତମେ ତ ସୁଯୋଗ ହିଁ ଖୋଜୁଥାଅ ତା ପଛରେ ଯିବା ପାଇଁ।
ସେମିତି କିଛି ନାହିଁ ଜ୍ୟୋତି।
କିଛି ନାହିଁ ତ କଥା ଦିଅ, କଥା ଦିଅ କି ତମେ ତା ଆଖପାଖରେ ବି ଆଉ ଦେଖାଯିବନି।
ମୋ ଆଗରୁ କିଏ ବାଜି ମାରିନେଲା?
ଆମ ତରଫରୁ ଆମର ଯାହା କାମ ଥିଲା ସବୁ ସାରିଦେଲୁ ସମୀନ୍ଦର ସାହେବ। ଯେମିତି ବିଧି ସରିବ, ତମେ ପଛ ଦ୍ୱାର ଦେଇକି ତାକୁ ନେଇଯାଅ। ବଢିଆ। ଆରେ ପପି, ଭାବୁକ ହଅନି। ଆଉ ସେମିତିରେ ବି ସେ ଆମକୁ ବହୁତ ହଇରାଣ କରିକି ରଖୁଥିଲା, ଭଲ ତ ପାଉନଥିଲା ତୋତେ, କିନ୍ତୁ ଯାଉ ଯାଉ ଇଏ ତ ଆମର ସବୁ ଭଲ ହିଁ କରିଦେଲା। ଚାଲ।
ମା,
କୁଆଡ଼େ ଗଲା ସିଏ?
କଣ ହେଲା?
ଆପଣ ଏଠି କଣ କରୁଛନ୍ତି?
ଏଇଟା ତ ମୁଁ ତମକୁ ପଚାରିବି କି ତମେ ଏଠି କଣ କରୁଛ? ଆରେ ତଳକୁ ଚାଲ, ହଳଦୀ ବିଧି ଘୋଷଣା ତ ତମକୁ କରିବାକୁ ପଡିବ ନା।
ଚାଲନ୍ତୁ, ମୁଁ ଆସୁଛି।
ଚାଲ ଆସ।
କଣ ହେଲା? ଦେଇପାରିବନି ନା କଥା?
ସେମିତି କିଛି ନାହିଁ ଜ୍ୟୋତି, ଠିକ ଅଛି। ମୁଁ କଥା ଦଉଛି, ଯିବିନି ମୁଁ ତା ପାଖକୁ, ଆଉ ଯିବାକୁ ବି ଚାହୁଁନି। ମୋର ପାର ପାଇଁ କୌଣସି ବି ଭାବନା ନାହିଁ।
ଏବେ ବହୁତ ହେଇଗଲା ଦିଦିଙ୍କ କଥାରେ ଚାଲିବ। ଏବେ ଏଇ ନାଗୁଣୀର ନାଗମଣି ରମ୍ଭାର ମୁଣ୍ଡରେ ଶୋଭା ପାଇବ। ବେହୋସ ଥିଲାବେଳେ ତ ଏତେ ଶକ୍ତିଶାଳୀ, ଯଦି ହୋସରେ ଆସିବ ତାହେଲେ? ନାଇଁ, ପ୍ରଥମେ ୟାକୁ ମତେ ମାରିବାକୁ ପଡ଼ିବ, ତାପରେ ଆରାମରେ ବିନା ଟେନସନରେ ନାଗମଣି ମୁଁ ନେଇଯିବି। ଦିଦି ମଣି ମଣି କହିକି ରହିଗଲେ, ଆଉ ମୁଁ ସୁଯୋଗ ଦେଖି ଚାନ୍ସ ମାରିନେଲି। ବାସ୍ ଗୋଟେ ଥର ମତେ ନାଗମଣି ମିଳିଯାଉ, ତାପରେ ଦିଦି ବି ମୋ ସାମ୍ନାରେ ଛିଡ଼ା ହେଇପାରିବେ। ମୋର ନାଗମଣି କେବଳ ମୋର ହବ।
ଏଇ ନିଅ, ରୁହ। କାମରେ ବହୁତ କମି ଥିଲା, ପଇସା କଟ୍ କରିକି ଦେବି।
ମାଗି ମାଗିକି ଆମ ତଣ୍ଟି ଶୁଖିଗଲା। ଧର। କଣ ଆଉ କାହିଁକି ଠିଆ ହେଇକି ରହିଲ? ସମ୍ପତ୍ତି ତମ ନାଁରେ କରିଦେବି ନା କଣ? ଯାଅ ବାହାର ଏଠୁ।
ଗୋଟେ ମିନିଟ୍। କାହାର ମନ ଇଚ୍ଛା ଅନ୍ୟମାନଙ୍କ ପରିଶ୍ରମ ଉପରେ ପ୍ରଭାବ ପକାଇବ, ଏଇଟା ଠିକ୍ ନୁହେଁ।
ଶଙ୍କର, ହିସାବ କରିବା କାମ ମୋର ନା।
ଆଉ ଭୁଲକୁ ଠିକ୍ କରିବା ଶଙ୍କରର ଅଭ୍ୟାସ ମଧ୍ୟ। ନିଜ ଭିତରେ ବାଣ୍ଟିଦେବ।
ଏ କାହା ପଇସା ରହିଗଲା?
ମା, ପାର ପରା ଆସିନି।
ପଇସା ନ ନେଇକି ପଳେଇଗଲା। ଠିକ ଅଛି, ମୋ ପାଇଁ ବେଶୀ ପଇସା ବଞ୍ଚିଗଲା।
ଏମିତିରେ ପାରକୁ ଜ୍ୟୋତି ଏତେ କଥା ଶୁଣେଇଦେଲା, ସେ ଖରାପ ଭାବିକି ପଳେଇ ଯାଇଥିବ।
ଖରାପ ଭାବିବନି ଯଦି ଗୋଟେ କଥା କହିବି?
ତମ ମୁହଁରୁ ବାହାରୁଥିବା କଥା କୋଉଠି ନା କୋଉଠି ଖରାପ ଲାଗି ହିଁ ଯାଏ। ସେମିତି କରନ୍ତୁନି।
ଏତେ ବି ମତେ ଘୃଣା କରୁଛ କଣ ପାଇଁ?
ବାପାଙ୍କ ଭଲ ପାଇବା ମିଳୁଛି ନା ତମକୁ, ସେତିକିରେ ଖୁସିରେ ରୁହ। ମୋତେ ତମେ ଆଉ ତମ ଜ୍ଞାନରେ ଟିକେ ବି ମନ ନାହିଁ।
ମୋ କହିବା କଥାରେ ମନ ନାହିଁ, କିନ୍ତୁ ପାରୋ ପାଇଁ ତ ଅଛି ନା। ତା ବିଷୟରେ କଥା ହବାର ଥିଲା। ଆଜି ଜ୍ୟୋତି ପାରୋ ସହ ଯାହା କଲେ ସେଇଟା ଭୁଲ ଥିଲା। ତା ଉପରେ ହାତ ଉଠେଇବା ଆଉ ପାରୋର ଏମିତି ପଇସା ନ ନେଇକି ପଳେଇବା ବେଚାରୀକୁ ବହୁତ ଖରାପ ଲାଗିଥିବ। ମୁଁ ଚାହୁଁଛି ଯେ ତମେ ଏଇ ପଇସା ନେଇକି ତାକୁ ଦେଇ ଆସ, କିଛି ସମ୍ମାନ ରହିଯିବ ପାରୋର। ସେଇ ନାଗୁଣୀକୁ ମାରିବା ପାଇଁ ଆଗେ ତୋର ଏ ଘରୁ ଯିବା ଜରୁରୀ ଶଙ୍କର। ନାଗମଣି, ନାଗମଣି, କୋଉଠି ଲୁଚିଛୁ ନାଗମଣି? ଆଜି ନା ଶଙ୍କର ଅଛି ଆଉ ନା ସେ ନାଗୁଣୀର ଶକ୍ତି। ମୁଁ ଆଉ ମୋ ନାଗମଣି ମଝିରେ ରାସ୍ତା ପୁରା ସଫା।
ରମ୍ଭା, କଣ କରୁଛ? ଦିଦି ଡାକୁଛନ୍ତି।
ଚାକର ଭଳି ରହିଥାଅ ସେମିତି ତମ ଦିଦି ପାଖରେ। ସକାଳ ସନ୍ଧ୍ୟାରେ ଦିଦି ଦିଦି ଦିଦି। ଆରେ କଣ କରିଛନ୍ତି ତମ ଦିଦି ଆମ ପାଇଁ? ହଁ, ବାସ୍ ବହୁତ ହେଇଗଲା ମନମୋହନ, ଆଜିଠୁ ଦିଦିଙ୍କର ଗୁଲାମଗିରି ବନ୍ଦ।
ରମ୍ଭା, ମୁଁ ତମକୁ ଆଗରୁ ବି କହିଛି, ଦିଦି ବିରୁଦ୍ଧରେ କିଛି ବି କୁହନି ତମେ।
ଇଏ ହଠାତ୍ ହଠାତ୍ କଣ ହଉଛି ମୋର? ମନମୋହନ, ରମ୍ଭା, ମନମୋହନ, ମନମୋହନ, ବଚାଅ!
କଣ କଲ ତମେ ଦିଦି ସହିତ?
ବାସ୍ ଟିକିଏ କଳାକାରୀ। ଯୋଉ ସାପର ଚୋଟ ଦିଦି ଖାଇଛନ୍ତି ତାର ବିଷ ମୁଁ ଆଗରୁ ବାହାର କରିଦେଇଛି। ଡାହାଣୀ ହେବା ପରେ ବି ନିଜର ମୁଣ୍ଡ କାମ କରୁନି ଦିଦିଙ୍କ। ଏତିକି ଜାଣିନ କି ଏଇ ସାପର ବିଷ ରମ୍ଭା ଆଗରୁ ହିଁ ବାହାର କରିଦେଇଛି।
ମୋର ପାଟି ଜଳେଇ ଦେଇଥିଲ ନା ତମେ? ଏବେ ତମକୁ ଜଳେଇବାର ଯୋଜନା ମୁଁ କରିସାରିଛି। ଏବେ ଯେତେବେଳେ ଦିଦି ଯନ୍ତ୍ରଣାରେ ଛଟପଟ ହେଇ ନିଜ ସିନ୍ଧୁକ ପାଖରେ ପହଞ୍ଚିବେ ସାପର ବିଷ ଆଣିବା ପାଇଁ, ସେତେବେଳେ ଆମେ ସେ ନାଗୁଣୀଠୁ ବଡ଼ ଆରାମରେ ନାଗମଣି ହାସିଲ କରିନେବା।
ନିଆଁ, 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 ବଞ୍ଚାଅ, ବଞ୍ଚାଅ! ଶଙ୍କର, କେହି ବଞ୍ଚାଅ ମତେ ଏଠୁ! ବଞ୍ଚାଅ! ଶଙ୍କର, ଶଙ୍କର!
ଆରେ ସତ କହିବି ପପି, ମୁଁ ନା ବହୁତ ଖୁସି ଅଛି।
ଆରେ କି ଖୁସି ମା, ମୋ ପାରକୁ ତ ତୁ ଆଉ କାହାକୁ ଦେଇଦେଲୁ।
ଆରେ କେତେ ଦିନ ଖର୍ଚ୍ଚ ଉଠଉଥିବା ତାର, ଆଉ ଦେଇନି ତାକୁ, ବିକ୍ରି କରିଛି ବିକ୍ରି, ଆଉ ସେ ବି ପୁଣି ବଡ ଦାମରେ। ଆରେ ମୋ ପଇସା, ଆରେ ମୋ ପଇସା।
ମା,
ପାର କୋଉଠି ଅଛି? ତୋର ଏ 32 ଦାନ୍ତ ଭାଙ୍ଗିକି ପୁରା ଗାଁରେ ଫୋପାଡ଼ି ଦେବି। ତାପରେ ଖୋଜିଥିବୁ ତୋ ଦାନ୍ତ କୋଉଠି ଅଛି। କହ କୋଉଠି ଅଛି ପାର?
ପାର, ଆରେ ପାର ତ ଉଡ଼ିଗଲା, ଉଡ଼ିଗଲା। ଆରେ ତା ମାଲିକ ତାକୁ ନେଇକି ପଳେଇଲା ନା।
କୁଆଡ଼େ ଅଦୃଶ୍ୟ ହେଇଗଲେ ଏସବୁ ସାପ?
ଶେଷରେ ମିଳିଗଲା ମୋର ନାଗମଣି। ଏମାନେ ସବୁ ଏକା ସାଙ୍ଗରେ କେମିତି ମିଶିଗଲେ? ମୂର୍ଖାମି କରନି ରମ୍ଭା, ଯଦି ବଞ୍ଚିବାର ଅଛି ତାହେଲେ ପଳେଇଯା।
ମୋହିନୀ, ମୋହିନୀ! ଆଶ୍ଚର୍ଯ୍ୟ କଥା, ଏଠି ବି ମୋହିନୀ ନାହିଁ। କେହି ବି ଏଠି ଠିକରେ କାମ କରୁନାହାନ୍ତି। ଏ ଛବିକି ଦେଖ, କେମିତି ବଙ୍କା ଲଗାଯାଇଛି।
ସାପ, ସାପ!
ବବଲି!
ଆରେ ଆରେ, ବବଲି,
ବବଲି, ବବଲି, ବବଲି, ବବଲି,
ଆରେ ଆରେ ବବଲି, ଶାନ୍ତ ହେଇଯା। କୋଉଠି ଅଛି? ନାଇଁ, ସେ ବବଲି, ଶାନ୍ତ ହେଇଯା, ଶାନ୍ତ ହେଇଯା, କିଛି ହବନି।
ଏ ତ ଦିଦିଙ୍କ ସାପ। ଏସବୁ ତମ କାମ ନା ରମ୍ଭା?
ତମେ ସାଇଡ ହେଇଯାଅ।
ଆରେ କଣ ହେଇଗଲା?
ବବଲି,
ବବଲି ଚିଲଉଛି କାହିଁକି? କଥା କଣ?
ଦୁର୍ଜନ, ଏଇ ଦେଖିଲୁ।
ସାପ ଇଏ ଏଠି କେମିତି?
ପାର ଶଙ୍କର କୋଳରେ।
ଇଏ କି ବୋବାଲ ନଜର?
ସାପ, ସାପ!
ବବଲି, ବବଲି, ଶାନ୍ତ ହେଇଯା, ଶାନ୍ତ ହେଇଯା ଝିଅ, ମୁଁ ଅଛି ନା, କିଛି ହବନି, ଶାନ୍ତ ହେଇଯା।
ନାଇଁ, ସେ ତମକୁ ବି କାମୁଡ଼ି ଦବ।
ଆଗରୁ ହିଁ ଆମ ଜୀବନକୁ ବର୍ବାଦ କରିକି ରଖିଛନ୍ତି ମାନେ, ଆଜି ମୁଁ ଏମାନଙ୍କୁ ଜମା ଛାଡ଼ିବିନି।
କଣ କରୁଛୁ? କିଛି ହବନି, କିଛି ହବନି ବବଲି, ଭୋଳାନାଥ ଅଛନ୍ତି, ଭୋଳାନାଥ ଅଛନ୍ତି ନା।
ପିସି, ସେ ସମସ୍ତଙ୍କୁ କାମୁଡ଼ି ଦବ।
ସାହସ କେମିତି ହେଲା ତମର?
ଏ ସାପମାନେ ଏଠି ଅଛନ୍ତି ବୋଲି ତମକୁ ଅସୁବିଧା ହଉଛି ନା ଏମାନେ ବଞ୍ଚିଛନ୍ତି ବୋଲି? ୟାଙ୍କୁ ଜଙ୍ଗଲରେ ବି ତ ଛାଡ଼ିକି ଆସିପାରିବ ନା, ମାରିବା କଣ ଦରକାର?
ପାଗଳ ହେଇଯାଇଛ ତମେ? ଏ ସାପମାନଙ୍କ ପାଇଁ ବବଲିର ଏ ଅବସ୍ଥା ହେଇଛି। ଦେଖ ଦେଖ କେତେ ଡରି ଯାଇଛି ସେ।
ବବଲିଙ୍କର କଣ ହେଇଛି ସେଟା ତ ମୁଁ ଜାଣିନି, କିନ୍ତୁ ଜରୁରୀ ନୁହଁ ନା କି ଏ ସାପଙ୍କ ପାଇଁ ହେଇଥିବ ବୋଲି। ଯିବାକୁ ଦିଅ ନା। ଏ ସାପଙ୍କୁ ମାରିକି ଭୋଳାନାଥଙ୍କୁ ରଗେଇବା କଣ ପାଇଁ? ମୁଁ ଜାଣିଛି ଆପଣ ସମସ୍ତଙ୍କୁ ଭୋଳାନାଥ ଆମ ରକ୍ଷା ପାଇଁ ପଠେଇଛନ୍ତି। ତମ ସମସ୍ତଙ୍କୁ ହୃଦୟରୁ thank you very much. କିନ୍ତୁ ଏବେ ମୁଁ ଠିକ୍ ଅଛି, ତମେମାନେ ଯାଇପାର। ଦେଖିଲ ତମେ ଯେ କାହାକୁ ହଇରାଣ କରିବାକୁ ଆସିନଥିଲେ।
ହାତ ଯୋଡ଼ିବା କାରଣରୁ ଯାଇନାହାନ୍ତି। ଯେମିତି ମଣିଷ ପଶୁଙ୍କୁ ଡରନ୍ତି, ସେମିତି ପଶୁ ବି ମଣିଷକୁ ଡରନ୍ତି, ସେଥିପାଇଁ ଯାଇଛନ୍ତି।
ମୁଁ ତ ବୁଝିପାରୁନି ଏ ଜଙ୍ଗଲର ଜନ୍ତୁମାନେ ଜଙ୍ଗଲରେ ହିଁ ରହିବା କଥା, ଆମ ଘରେ କ'ଣ କରୁଛନ୍ତି?
ଏ ସାପଠାରୁ ବି ବିଷାକ୍ତ ଲୋକ ଏ ଘରେ ଅଛନ୍ତି ବାପା। କୁଆଡ଼େ ଗଲେ ଆପଣଙ୍କର ନୂଆ ଜୀବନସାଥୀ?
ଶଙ୍କର, ଇଜ୍ଜତର ସହ କଥା ହ। ମୋହିନୀ କୁଆଡ଼େ ଗଲା? ମୋହିନୀ!
ଏଇଟା ମୋର ଅନ୍ତ ହେଇପାରିବନି। ମୋହିନୀ ମରିପାରିବନି।
ଦିଦି, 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 ତମେ ବଞ୍ଚିଗଲ ଦିଦି। ଦିଦି, ତମର ସେ ସ୍ୱର ଶୁଣିକିନା ମୁଁ ତ ପୁରା ଡରି ଯାଇଥିଲି। ସେଥିପାଇଁ ନା ଘର ଲୋକଙ୍କଠୁ ଲୁଚି ଛପିକି ତମକୁ ବଞ୍ଚେଇବା ପାଇଁ ନିଜ ଜୀବନ ବିଷୟରେ ଚିନ୍ତା ନ କରିକି ମୁଁ ଏ ବିଷଧର ସାପ ତମ ପାଇଁ ନେଇକି ଆସିଛି, କେବଳ ମୋର ଦିଦି ପାଇଁ। ମନମୋହନ, ମନମୋହନ, ଇଏ କଣ କରୁଛ?
ଦିଦି, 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 କୁହ ଦିଦି, ମୁଁ ତମର ଜୀବନ ବଞ୍ଚେଇଛି ଦିଦି।
ପ୍ରଥମେ ଜୀବନ ନେବାକୁ ଚେଷ୍ଟା କଲୁ ଆଉ ଏବେ ଜୀବନ ବଞ୍ଚେଇବା ଭଳି ଦେଖେଇ ହଉଛୁ। କଣ କରିବି ଏବେ ମୁଁ ତୋର ରମ୍ଭା?
ଦିଦି, ସେ ସବୁ ମୁଁ ବାହାର କରିନି ଦିଦି। ଦିଦି, ମୋର ବିଶ୍ୱାସ କର ଦିଦି। ଦିଦି, ଆପଣଙ୍କ ଭାଇର ରାଣ ଖାଇ କହୁଛି।
ଆରେ ତମେ ତଳେ କେମିତି ପଡ଼ିଗଲ? ଆଉ ଥରୁଛ କଣ ପାଇଁ?
ଦୂରକୁ ଚାଲିଯାଅ ତମେ, ତମର ମୁଣ୍ଡ କାମ କରୁନି କି?
ଆରେ କଣ ହେଇଛି? ଉଠ।
ଏଇ ସାପମାନଙ୍କର ବିଷ ଏବେ କମ୍ ହେଇଗଲାଣି, ତେଣୁ ଏବେ ନାଗମଣିର ଆବଶ୍ୟକତା ଆହୁରି ବେଶୀ ବଢିଯାଇଛି। ନିଜ ଶକ୍ତିର ପୁରା ବଳ ଲଗେଇ ଦିଅ, ମତେ ସେ ନାଗୁଣୀର ମୁଣ୍ଡ ଦରକାର, ଆଉ ତା ମଥାରେ ଥିବା ନାଗମଣି ବି।
ଦିଦି, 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 ସେ ନାଗମଣି ତମର ହିଁ ହବ, ତା ପାଇଁ ଆମ ମୁଣ୍ଡ ବି କଟି ଯାଉନା କାହିଁକି?
କଣ କହିଲ ତମେ? ଆରେ କୋଉଠି ଥିଲ ତମେ? ମୁଁ ତମକୁ ସବୁ ଜାଗା ଖୋଜି ସାରିଲିଣି। ଆରେ ଶୁଣ, ଇଏ କାହା ମୁଣ୍ଡ କାଟିବା କଥା ଏଠି କଥା ହଉଥିଲ?
ସିଏ ମୋ ମୁଣ୍ଡ ବିନ୍ଧିବା କଥା ହଉଥିଲା। ଏତେ କାମ ଏ ଘରେ, ମୋ ମୁଣ୍ଡ ବହୁତ ବିନ୍ଧୁଛି, ବହୁତ ବିନ୍ଧୁଛି ମୋ ମୁଣ୍ଡ।
କଣ କହୁଛ ତମେ? ମୁଣ୍ଡ ବିନ୍ଧୁଛି?
ହଁ, ଆରେ ଛାଡ଼ନ୍ତୁ ନା ସେ କଥାକୁ, ଆଗେ ମତେ ଏଇଆ କୁହନ୍ତୁ ଯେ ମୁଁ କେମିତି ଦେଖାଯାଉଛି।
କେମିତି? ଏବେ ମୁଁ କଣ କହିବି ତମକୁ, କେମିତି ଲାଗୁଛ ତମେ? ଏଇଟା ଭାବିନିଅ ଯେ ଯେବେ ପ୍ରଥମ ଥର ଦେଖିଥିଲି ନା, ପୁରା ସେମିତି ଲାଗୁଛ, ଚକାଚକ। ଏବେ ମତେ ଦେଖିନିଅ, ବୁଢା ହେଇଯାଇଛି ମୁଁ। ଆଉ ଗୋଟେ ତମ ଦିଦି ଯବାନ ହିଁ ଯବାନ।
ଆପଣ ବି ନା, ସେମିତି କିଛି କଥା ନାହିଁ, ଆପଣ ବି ବହୁତ ଭଲ ଲାଗୁଛନ୍ତି।
ହଁ ହଁ
ଆଚ୍ଛା ଯିବା ଏବେ, ଯଦି ପ୍ରଶଂସା ସରିଯାଇଥିବ ତେବେ।
ହଁ।
ଆରେ ସାପ ଆସିଲା ଆଉ ଚାଲି ବି ଗଲେ। ଏବେ ବି ତମମାନଙ୍କ ମୁହଁ ଶୁଖିଯାଇଛି କଣ ପାଇଁ?
ମା, ପରିବେଶ ତ ଖରାପ ହବ ହିଁ ହବ। ମେହେନ୍ଦୀର ରଙ୍ଗ ଯୋଉଟା ହାତରେ ଆସିବା କଥା, ସାପ ହିଁ ସମସ୍ତଙ୍କର ଚେହେରାରେ ନେଇ ଆସିଲେ।
ଛାଡ଼ ନା ସୀମା, ଆରେ ଯାହା ହବାର ଥିଲା ତ ହେଇଗଲା। କଣ ମା? ଏବେ ତ କାଲି ସକାଳେ ହିଁ ଜଣାପଡ଼ିବ ଯେ ଆମ ବୋହୂର ହାତର ରଙ୍ଗ କେତେ ଲାଲ ପଡ଼ିଛି, ଆଉ ସେଥିରୁ ଏଇଟା ପ୍ରମାଣ ହେଇଯିବ ଯେ ଆମ ଶଙ୍କର ବାବା ତାକୁ କେତେ ଅଧିକ ଭଲ ପାଉଛି।
पाएंगे ना तुम्हें जब तक सनम, लेते रहेंगे जन्म पे जन्म। पाएंगे ना तुम्हें जब तक सनम, लेते रहेंगे जन्म पे जन्म। मरते रहेंगे, मिटते रहेंगे, तेरे लिए तेरे प्यार में हम।
ଏ ମେହେନ୍ଦି ମୋ ଶଙ୍କରଙ୍କ ନାଁର। ପପି କଣ ପାଇଁ ଚିଲଉଛି?
ଛାଡ଼ିଦିଅ ଜମିଦାର ବାବୁ, ଜମିଦାର ବାବୁ, ଆରାମରେ କଥା ହବା। ଏତେ କଣ ପାଇଁ ମାରୁଛ ମୋ ପୁଅକୁ? ଛାଡ଼ି ଦିଅ ନା ତାକୁ।
ମା, ମତେ ବଞ୍ଚା।
ଆରେ ନିଶ୍ୱାସ ବନ୍ଦ କରିଦେବି ମୁଁ ତମର। ମୋ ପଇସା କୋଉଠି ଅଛି ମତେ ସେ କଥା କୁହ।
ପପିକୁ ଯାହା ଦରକାର ନା, ଭୋଳାନାଥ ସେଇ ଦଣ୍ଡ ଦେଇଛନ୍ତି ତାକୁ। ମାର ତାକୁ, ମାର ମାର। ମା, ମା,
ପଇସା ତ ଆମ ପାଖରେ ନାହିଁ ଜମିଦାର ବାବୁ, ଏଇ ନିଅ, ୟାକୁ ନେଇଯାଅ।
ମା, କଣ କହୁଛୁ?
ନା, ୟାକୁ ମତେ ଦେଇକି ତମେ ଫାଶୀରେ ଚଢ଼େଇବାକୁ ଚାହୁଁଛ? ସେ ଦୁର୍ଜନର ପୁଅ ଆସିକି ୟାକୁ ବଞ୍ଚେଇଲା, ଆଉ ତାଙ୍କ ସହିତ ମୁଁ କେବେ ଶତ୍ରୁତା କରିପାରିବିନି। ମତେ ମୋର ପଇସା ଦରକାର, ତା ନହେଲେ ତମର ଏ ପପି ଦେହରେ ବାରୁଦ ଢାଳିକି ନିଆଁ ଲଗେଇ ଉଡ଼େଇଦେବି ମୁଁ।
ମତେ ଉଡ଼େଇ ଦେଲେ ପଇସା ମିଳିଯିବ କି ତମକୁ? ଆରେ ଜମିଦାର ବାବୁ, ତମ ପଇସା ଜଳି ଯାଇଛି, ଧୂଆଁ ହେଇଯାଇଛି, ବିଶ୍ୱାସ କର ମତେ।
ମତେ ମୋ ପଇସା ଆଦାୟ କରିବା ବହୁତ ଭଲ ଭାବେ ଆସେ।
ଆରେ ଆରେ, କଣ କରୁଛ ତମେ?
ଚାଲରେ।
ପପି, ପପି ମୋ ପୁଅ।
ବହୁତ ମାରିଲେ ମା, ବହୁତ ମାରିଲେ।
ପାର, ମୋ ସ୍ୱପ୍ନ ଅଧୁରା କରିକି ତୋର ବି ପୁରା ହବନି ପାର। ଆଜି ମୋ ଆଶା ଭାଙ୍ଗିଛି, କାଲି ତୋର ବି ଭାଙ୍ଗିବ, ଦେଖି ନବୁ।
ଆଗକୁ ହଳଦୀ ଆଉ ସଙ୍ଗୀତ ଅଛି ତ ସହରୀ ବାବୁର, ଦେଖିବି ତୁ କଣ କରିବୁ।
ଖୁଡ଼ି, ପିସି, ଦେଖନ୍ତୁ ମୋ ମେହେନ୍ଦିର ରଙ୍ଗ କେତେ ଭଲ ଭାବେ ପାଚିଛି।
ଆରେ ଏ ତ ପାଚିନି, ପୁରା ଛାପି ହେଇଯାଇଛି।
ସତରେ ପାରା, ତୋ ମେହେନ୍ଦିର ରଙ୍ଗ ତ ବହୁତ ବଢିଆ ହେଇଛି।
ଆସି।
ଆରେ ରହିଯା ନା।
ମୁଁ ତ ଏତେ ଗାଢ ମେହେନ୍ଦି କେବେ ବି ଦେଖିନି ଜେଜେମା, ତମେ ଦେଖିଛ?
କେବେ ନୁହଁ।
ଇଏ ବହୁତ ଶୁଭ ହେଇଥାଏ।
ଆରେ ତମେ ମାନେ ସବୁ ଏମିତି ଗ୍ରୁପ ହେଇକି କାହିଁ ଛିଡ଼ା ହେଇଛ? ହଳଦୀ ଆରମ୍ଭ କରିବା।
ହଁ ହଁ ହଁ, କରିନବା କରିନବା, ବହୁତ ଟାଇମ୍ ଅଛି। ଏବେ ୟାଙ୍କୁ ପାରର ମେହେନ୍ଦିର ପ୍ରଶଂସା କରିନବାକୁ ଦିଅ।
ଏବେ ଭାଇ ଭାଉଜକୁ ଭଲ ପାଇବେନି ତ କାହାକୁ ଭଲ ପାଇବେ? ହଁ କୁହ ଭାଇ, ଠିକ କହିଲି ନା ମୁଁ? ଭାଉଜକୁ ଭଲ ପାଉଛ କି ନାଇଁ କୁହ ନା, କୁହ ନା, ଭଲ ପାଉଛ କି ନାଇଁ?
ଆରେ କଣ କଣ କହିବି ମୁଁ?
ଭାଇ,
ମୁଣ୍ଡ ଖରାପ କି ତମର? ଏତେ ବଡ଼ ବଡ଼ କଥା କହୁଛ ଏ ମେହେନ୍ଦୀକୁ ନେଇ, କନ୍ଦେଇ ଦେଲ ନା ତାକୁ। ତମେ ବି ନା ପାରୋ, ସବୁ ଫଙ୍କସନ ଆରମ୍ଭ ହବା ଆଗରୁ ମୁଡ୍ ଖରାପ କରିଦଉଛ।
ଶଙ୍କର, ତାକୁ କାହିଁକି ଗାଳି କରୁଛୁ? ତାର ତ କିଛି ବି ଭୁଲ ନାହିଁ। ଆମେ ତ ତାର ମେହେନ୍ଦିର ଗାଢ ରଙ୍ଗ ଦେଖିକି ଖୁସି ହଉଥିଲୁ।
ଛାଡ଼ ଜେଜେମା, ହଳଦୀର ବିଧି ଆରମ୍ଭ କରିବା। ମୁଁ ଜ୍ୟୋତିକି ନେଇକି ଆସୁଛି।
ଠିକ ଅଛି।
ବିଚାରୀ, ଯାହାକୁ ଭଲ ପାଉଛି ତା ପାଇଁ ହଳଦୀ ବାଟିବାକୁ ପଡୁଛି, ଉପରୁ ଶଙ୍କରର ଗାଳି, କାହାକୁ ବି କାନ୍ଦ ଆସିଯିବ। ପାରୋ, ପାରୋ ଏତେ ଦୁଃଖୀ ଅଛି ଯେ ଉତ୍ତର ବି ଦଉନି। ଏଇଟା ହିଁ ସୁଯୋଗ ତା ଦୁର୍ବଳତାର ଲାଭ ଉଠେଇବାର।
ସବୁଥର ବଞ୍ଚି ଯାଉଛୁ ତୁ, କିନ୍ତୁ ଏଥର ବଞ୍ଚି ପାରିବୁନି।